ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ମାମୁନ ଚକ୍ରବର୍ତ୍ତୀ। ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ଆମେ ଆସିଛୁ ରାଇଘର ସଦର ମହକୁମାର ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ସେଇ ନାମଯଜ୍ଞକୁ ଆମେ ଆସିଛୁ। ଆପଣମାନଙ୍କୁ ମୁଁ ନାମଯଜ୍ଞ ବୁଲେଇକି ଦେଖେଇବି। ଆମ ସହିତ ଅଛନ୍ତି ଜଣେ ସଦସ୍ୟ, ତାଙ୍କୁ ଆମେ ପଚାରିବା। ସଭାପତି ଅଛନ୍ତି ଏଇ ଅନୁଷ୍ଠାନର, ତାଙ୍କୁ ଆମେ ପଚାରିବା ସିଧାସଳଖ ଏ ବିଷୟରେ କ'ଣ କହିବେ ଆଜିର ଯେଉଁ ନାମଯଜ୍ଞ ବିଷୟରେ। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ହଁ, ପ୍ରଫୁଲ୍ଲ କୁମାର ଭୂୟାଁ।
ଆଜ୍ଞା, ଆପଣ ଯେଉଁ ସଭାପତି ଅଛନ୍ତି, କ'ଣ କହିବେ ଆଜି ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ବିଷୟରେ?
ଶୁଣ, ଆଜିକୁ ଦୀର୍ଘ 21 ବର୍ଷ ହେଇଗଲା। ଏଠି ଆମେ ଗୋଟିଏ ଅନୁଷ୍ଠାନ ଆରମ୍ଭ କରିଥିଲୁ କାର୍ତ୍ତିକ ମାସ ପାଇଁ। କାର୍ତ୍ତିକ ମାସରେ ଆମେ ଆଜିକି 21 ବର୍ଷ ହେଲା ଭଲ ଭାବରେ ଚାଲିଛି ଏବଂ ସବୁ ବର୍ଗର ଲୋକମାନେ, ବେଙ୍ଗଲୀ, ଆଦିବାସୀ ଇତ୍ୟାଦି ଇତ୍ୟାଦି ଲୋକ ମାନେ ନାମଯଜ୍ଞକୁ ଆସୁଛନ୍ତି। ଆଉ ନାମଯଜ୍ଞରେ ଯେଉଁ କୀର୍ତ୍ତନ ପାର୍ଟି ସବୁ ମାନେ ଆଦିବାସୀ, ବେଙ୍ଗଲୀ ଇତ୍ୟାଦି ସବୁ ପାର୍ଟି ବି ଆସୁଛନ୍ତି ଆଉ ଧୁମଧାମରେ ଚାଲିଛି। ଆଉ ଏଥିରେ ମାନେ ସବୁ ବେଶୀ ବେଶୀ ସହଯୋଗ ଶିକ୍ଷକ ଭାଇମାନେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେ ଏଥିରେ ସମ୍ପୂର୍ଣ୍ଣ ଭାଗ ନେଉଛନ୍ତି। ଆଉ ଆମର ସାମ୍ବାଦିକ ବନ୍ଧୁମାନେ ଆଉ ଅନ୍ୟାନ୍ୟ ମାନେ ଲୋକାଲ ଲୋକମାନେ ଏ ନାମଯଜ୍ଞରେ ସମ୍ପୂର୍ଣ୍ଣ ସହଯୋଗ କରି ଆଉ ଭଲ ଭାବରେ ଏପର୍ଯ୍ୟନ୍ତ ଚାଲିଛି। ଆଉ ଆଉ କେବେ ଏଇଟା ବନ୍ଦ ହେବ ଆମେ ସେମିତି କହିହେବ ନାହିଁ।
ଯାଉ, ଧନ୍ୟବାଦ। ଦେଖିଲେ
ଆମର ଯେପର୍ଯ୍ୟନ୍ତ କର୍ତ୍ତବ୍ୟ ଅଛି, ଆମେ ଏପର୍ଯ୍ୟନ୍ତ ପାଳନ କରିବୁ।
ଯାହା ହଉ, ଧନ୍ୟବାଦ ଆଜ୍ଞା। ଦେଖିଲେ, ଆମର ସଭାପତି ଯିଏ ଥିଲେ ଭୂୟାଁ ବାବୁ, ତାଙ୍କେ ବହୁତ ସୁନ୍ଦର ଭାବରେ ଆମକୁ କହୁଥିଲେ। ଆଉ ଜଣକୁ ଆମେ ପଚାରିବା। ଆଉ ଜଣେ ଏଇଠି ଅଛନ୍ତି, ଜଣେ ହର୍ଷ ଆଜ୍ଞା ଅଛନ୍ତି। ହର୍ଷ ଆଜ୍ଞାଙ୍କୁ ପଚାରିବା ସିଧାସଳଖ। ଆଜ୍ଞା, କ'ଣ କହିବେ ଆପଣ ଏଇ ଯେଉଁ ଅନୁଷ୍ଠାନ ବିଷୟରେ, କାର୍ଯ୍ୟକ୍ରମ ଚାଲିଛି ଆଜି ନାମଯଜ୍ଞ, କ'ଣ କହିବେ ତା ପଦେ କହିଦିଅନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। ଆଜିକୁ 21 ବର୍ଷ ହେଲା ଆମର ଏ ନାମଯଜ୍ଞ ତ୍ରିନାଥ ମନ୍ଦିର ନିକଟରେ ଚାଲି ଆସିଛି। ଏଥିରେ ସ୍ଥାନୀୟ ବାସିନ୍ଦା ଏବଂ ସମଗ୍ର ଅଞ୍ଚଳର ଲୋକଙ୍କର ସହଯୋଗ ରହିଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମର ସାମ୍ବାଦିକ ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ସହଯୋଗକାରୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଯାହା ହଉ, ଦେଖିଲେ, ବହୁତ ସୁନ୍ଦର ଭାବରେ ଆଜ୍ଞା ଆମର କହୁଥିଲେ। ବର୍ତ୍ତମାନ ଭୋଗ ଆରମ୍ଭ ହୋଇଯାଇଛି, ଦେଖିପାରୁଥିବେ ରୋଷେଇ ଏଇଠି ରୋଷେଇ ଚାଲିଛି। ସମସ୍ତଙ୍କ ଅନ୍ନ ଭୋଗର ଆୟୋଜନ କରାଯାଇଛି। ଏଠି ଅନ୍ନ ଭୋଗ ମଧ୍ୟ ଚାଲିଛି। ଦେଖନ୍ତୁ, କେଡ଼େ ବଡ଼ ବଡ଼ ହଣ୍ଡାରେ ସବୁ ରୋଷେଇ ଚାଲିଛି। ଜଣେ ରୋଷେଇ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେତେ ଜଣଙ୍କ ପାଇଁ ଏଠି ରୋଷେଇ ଚାଲିଛି?
ପାଖାପାଖି 7-8 ହଜାର ଲୋକର ହେଉଛି।
7-8 ହଜାର। କ'ଣ କ'ଣ ଆଇଟମ୍ ରୋଷେଇ କରୁଛନ୍ତି ଆପଣ?
ଭାତ, ଡାଲି, ତରକାରୀ।
ଭାତ, ଡାଲି ଆଉ ତରକାରୀ। ଦେଖିଲେ, ଆଙ୍କି ବହୁତ ସୁନ୍ଦର ଭାବରେ ରୋଷେଇ କରନ୍ତି। ୟାଙ୍କ ହାତର ରୋଷେଇ ବି ଆମେ ଖାଇଛୁ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଠି ଭୋଗ ଚାଲିଛି, ରନ୍ଧା ମଧ୍ୟ ଚାଲିଛି, ସବୁ ପ୍ରସ୍ତୁତି ଚାଲିଛି। ଦେଖିପାରୁଛ, ନାମଯଜ୍ଞ ଏଠି ଟମାଟୋ ମଧ୍ୟ ଆସିଛି। ଏମାନେ ଦିଦିମାନେ ସମସ୍ତେ ଟମାଟୋ କାଟୁଛନ୍ତି। ଦେଖନ୍ତୁ, ଗଦା ଗଦା ଟମାଟୋ ସବୁ ରଖାହେଇଛି। ଟମାଟୋ ମଧ୍ୟ ଏଇଠି ସବୁ କାଟୁଛନ୍ତି। ମୁଁ ଆପଣମାନଙ୍କୁ ସିଧାସଳଖ ନାମଯଜ୍ଞ ଦେଖେଇବି। ଦେଖିପାରୁଛୁ, ଏଇଠି ନାମଯଜ୍ଞ ଚାଲିଛି। ମୁଁ ଆପଣଙ୍କୁ ସେଇଠି କୀର୍ତ୍ତନ ଚାଲିଛି, କୀର୍ତ୍ତନ ବି ମୁଁ ଆପଣଙ୍କୁ ଦେଖିପାରୁଛୁ। ବର୍ତ୍ତମାନ ଦେଖିପାରୁଛୁ, ସମସ୍ତେ ଯୋଗ ଦିଅନ୍ତି, ସାରମାସ ବି ଆମର ଅଛନ୍ତି। ମୁଁ ଆପଣମାନଙ୍କୁ ସିଧାସଳଖ କୀର୍ତ୍ତନ ଦେଖେଇବି।
ଆମ ସହିତ ଆଜ୍ଞା ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? ନାମଯଜ୍ଞ ହେଉଛି ଅଷ୍ଟପ୍ରହରୀ, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ଭକ୍ତିମୟ ପରିବେଶ। ଆଉ ଏ କାର୍ଯ୍ୟକ୍ରମଟା ବହୁତ ଦିନର କାର୍ଯ୍ୟକ୍ରମ। ସବୁ ବରିଷ୍ଠ ସାର୍ମାନେ ବା ବୁଦ୍ଧିଜୀବୀମାନଙ୍କର ଏସବୁ ହେଉଛି କାର୍ଯ୍ୟକ୍ରମ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମର ରାଇଘରେ ଅନୁଷ୍ଠିତ ହେଉଛି। ତେଣୁ ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଲାଗୁଛି, ଯାହାକି ତାକୁ ଆଉ ଭାଷାରେ କହିହେବନି। ମୁଁ ବହୁତ ଖୁସି ମୁଁ।
ଯାହା ହଉ, ଦେଖିଲେ ଆଜ୍ଞା ଆମର ବହୁତ ଖୁସି ଅଛନ୍ତି। ଦେଖିଲେ, ବର୍ତ୍ତମାନ ଆମେ ପ୍ରସାଦ ସେବନ ପାଖେ ଆସୁଛୁ। ଦେଖିପାରୁଥିବେ, ସମସ୍ତେ ଭୋଗ ଖାଇବା, ଅନ୍ନ ଭୋଗ ଖାଇବା ପାଇଁ ସବୁ ଏଠି ବସିଛନ୍ତି ବହୁତ ଲୋକ। ଏଠି ବାଢ଼ିବା ପାଇଁ ବି ଭାଇମାନେ ଆମର ରେଡ଼ି ଅଛନ୍ତି। ସମସ୍ତେ ବାଢ଼ିବା ପାଇଁ ରେଡ଼ି ଅଛନ୍ତି। ଏମାନେ ସମସ୍ତେ ଅନ୍ନ ଭୋଗ ଖାଇବେ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଅଛି ଫୁଟାନଡ଼ା ମଜୁସାପାରା।
କେମିତି ଲାଗୁଛି ଆପଣ ଯୋଉ ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବାକୁ ଆସିଛନ୍ତି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି। ଭାଗ୍ୟରେ ଥିଲେ ମିଲେ, ବର୍ଷକୁ ଥରେ ଖାଇବା କଥା, ପ୍ରଭୁଙ୍କ ଭଗବାନଙ୍କ ପ୍ରସାଦ ନେଇକି।
ଫ୍ୟାମିଲି ଧରିକି ଆଜ୍ଞା, ଦେଖିଲେ ଆଜ୍ଞା ଆମର ମଞ୍ଜୁସାପାରାରୁ ଆସିଛନ୍ତି, ହଳଦୀ ମଞ୍ଜୁସାପାରା।
ହ୍ୟାଲୋ।
ଏମାନେ ସବୁ ବାଢ଼ିବା ପାଇଁ ସବୁ ରେଡ଼ି ଅଛି, ସମସ୍ତେ ଖାଇବେ। ଏଠି ବି ଲମ୍ବା ହେଇକି ସମସ୍ତେ ବସିଛନ୍ତି, ସମସ୍ତେ ବସିଛନ୍ତି। ଦେଖିପାରୁଥିବେ, ସମସ୍ତେ ଏଠି ଖାଇବା ପାଇଁ ଭୋଗ ରହିଛନ୍ତି, ଅନ୍ନ ଭୋଗ। ରହିଲି, ମୁଁ ଆପଣମାନଙ୍କ ପୁଣି ନେକ୍ସଟ ବ୍ଲଗ୍ରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।